ପର୍ବ କାହିଁକି ପାଳନ କରାଯାଏ? କିଏ ଓ କେବେଠାରୁ ଏହି ହୋଲି ପର୍ବ ଆରମ୍ଭ କରିଥିଲେ? କଣ ରହିଛି ପୌରାଣିକ ବିଷୟ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ହୋଲି ହେଉଛି ରଙ୍ଗର ପର୍ବ। ଆମେ ସମସ୍ତେ ହୋଲି ଖେଳିଥାଉ ସତ, କିନ୍ତୁ ହୋଲି କାହିଁକି ଓ କେବେଠୁ ପାଳନ କରାଯାଏ ଆସନ୍ତୁ ଜାଣିବା। ଦ୍ୱାପର ଯୁଗର ପ୍ରେମ କହିଲେ ରାଧାକୃଷ୍ଣଙ୍କ ପ୍ରେମକୁ ବୁଝାଏ। ଦ୍ୱାପର ଯୁଗର କଥା। କୃଷ୍ଣଙ୍କ ରଙ୍ଗ ଶ୍ୟାମଳ ବୋଲି ମାତାଙ୍କୁ ଗୋପବାସୀମାନେ ରାଧାକୃଷ୍ଣଙ୍କ ପ୍ରେମରେ ଥଟ୍ଟା କରୁଥିଲେ। କାରଣ ରାଧା ଥିଲେ ଅତ୍ୟନ୍ତ ସୁନ୍ଦରୀ। ତେଣୁ ଏହା ଦେଖି କୃଷ୍ଣଙ୍କୁ ମାତା ସବୁବେଳେ କହୁଥିଲେ ରାଧାଙ୍କ ମୁଖରେ ରଙ୍ଗ ବୋଳିବାକୁ। ତେଣୁ ଟିକେ ଟିକେ କଥାରେ ରାଧାଙ୍କୁ ରଙ୍ଗ ବୋଳୁଥିଲେ କୃଷ୍ଣ। ସେବେଠାରୁ ହୋଲି ପର୍ବ ପାଳନ କରାଯାଉଛି ବୋଲି ପୌରାଣିକ ମତ ରହିଛି। ଅନ୍ୟ ପୌରାଣିକ ମତ ଅନୁସାରେ ହିରଣ୍ୟକଶ୍ୟପ ନାମକ ଜଣେ ରାଜା ଥିଲେ। ତାଙ୍କର ପୁତ୍ରଙ୍କର ନାମ ଥିଲା ପ୍ରହ୍ଲାଦ। ସେ ବିଷ୍ଣୁଙ୍କର ପ୍ରିୟ ଭକ୍ତ ଥିଲେ। କିନ୍ତୁ ହିରଣ୍ୟ ଭଗବାନ ବିଷ୍ଣୁଙ୍କୁ ବିରୋଧ କରୁଥିଲେ। ତେଣୁ ଏହି ଦିନ ସେ ତାଙ୍କ ଭଗିନୀ ହୋଲିକା ସାହାଯ୍ୟରେ ପ୍ରହ୍ଲାଦକୁ ଅଗ୍ନିରେ ମାରିବାକୁ ଆସିଥିଲେ। ଯେହେତୁ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ଭକ୍ତ ଥିଲେ, ସେହି ଅଗ୍ନିରେ ନିଜେ ହୋଲିକା ଜଳିପୋଡ଼ି ପାଉଁଶ ହୋଇଯାଇଥିଲେ। ହୋଲିକା ବଧ ହୋଇଥିବାରୁ ଏହାର ନାମ ହୋଲି ଅଟେ ଓ ଆମେ ସେବେଠାରୁ ହୋଲି ହିଁ ପାଳନ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।